ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ରେଭେନ୍ସାରେ ମହାଘୋଟାଲା, ଶିକ୍ଷା ସାମଗ୍ରୀ କିଣାରୁ ଅଧ୍ୟାପକ ନିଯୁକ୍ତି ସବୁଠି କେଳେଙ୍କାରୀ। ଉଚ୍ଚଶିକ୍ଷା ବିଭାଗ ତଦନ୍ତରୁ ସତପଦାକୁ ଆସିବା ପରେ ହଲଚଲ। ମହୋଦଧିରେ ବିଲୀନ ବାଜପେୟୀଙ୍କ ଚିତାଭସ୍ମ, ଭୁବନେଶ୍ୱରରୁ ପୁରୀ ଯାଏ ସବୁଠି ସମ୍ମାନ। ଚନ୍ଦନପୁରରେ ଶୋଭାଯାତ୍ରା ଉପରକୁ ଅଣ୍ଡାମାଡ଼ ଅଭିଯୋଗ, ବିଜେପି କହିଲା ଏହା ବିଜେଡି କାମ। ରାଜ୍ୟ ଅତିରିକ୍ତ ବଜେଟ୍ରେ 12,768 କୋଟିର ବ୍ୟୟବରାଦକୁ ମନ୍ତ୍ରିପରିଷଦର ମଞ୍ଜୁରୀ। ସଅଳ ନିର୍ବାଚନ ସମ୍ଭାବନା ଦୃଷ୍ଟିରୁ ଆଗୁଆ ଓ ଅଧିକ ବ୍ୟୟବରାଦ ଚର୍ଚ୍ଚା, ଋଣବୋଝ ହୋଇପାରେ ଚ୍ୟାଲେଞ୍ଜ। ବନ୍ୟା ବିଭୀଷିକା ପରେ କେମିତି ଅଣ୍ଟା ସଳଖୁଛନ୍ତି କେରଳବାସୀ। ତ୍ରିଶୂରରେ ସ୍ଥିତି ପରଖିଲା ଓଟିଭି। ଏର୍ଣ୍ଣାକୁଲମରେ ଓଡ଼ିଆଙ୍କଠାରୁ ଶୁଣିଲା କାଳରାତିର ଛାତିଥରା ଅନୁଭୂତି। ଶିକ୍ଷାରେ ମହାଘୋଟାଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରେ ଏବେ ରେଭେନ୍ସାରୁ ଆସିଛି ଦୁର୍ନୀତିର ଅଭିଯୋଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ସ୍ଥିତିରେ ଥିବାବେଳେ ରେଭେନ୍ସା ଭଳି ପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ଅଭିଯୋଗର ତଦନ୍ତ କରୁଥିବା ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଦୁର୍ନୀତିର ଖୁଲାସା କରିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି।
ଦୁର୍ନୀତିର ଚକ୍ରବ୍ୟୁହରେ ରାଜ୍ୟର ସର୍ବପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ। କିଛି ବର୍ଷ ଭିତରେ ଏଠାକାର ପରିଚାଳନା ବ୍ୟବସ୍ଥାକୁ ଗ୍ରାସ କରିଛି ଦୁର୍ନୀତି। ଶିକ୍ଷା ସାମଗ୍ରୀ କିଣାରୁ ଫାକଲ୍ଟି ନିଯୁକ୍ତି ସବୁଠି ବ୍ୟାପକ ଅନିୟମିତତା। ବିଭିନ୍ନ ଫୋରମରୁ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କୁଳାଧିପତି। ଆଉ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଦନ୍ତ କରି ଯେଉଁ ତଥ୍ୟ ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କେବଳ 2014-15 ବର୍ଷରେ କମ୍ପ୍ୟୁଟର ଓ ସଫ୍ଟୱେୟାର କିଣା ବାବଦକୁ 1 କୋଟି ଟଙ୍କାର ଅନିୟମିତତା ହୋଇଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଟେଣ୍ଡର ନକରି ରେଭେନ୍ସା କର୍ତ୍ତୃପକ୍ଷ ସିଧାସଳଖ କମ୍ପ୍ୟୁଟର ଓ ସଫ୍ଟୱେୟାର କିଣିଛନ୍ତି। ଏପଟେ 2015-16ରେ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କୁ ସିଧାସଳଖ ରିଡର ପଦବୀରେ ନିଯୁକ୍ତି ଓ ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ସେହିପରି 2017-18 ବର୍ଷରେ ବିନା ବିଜ୍ଞାପନରେ ଗେଷ୍ଟ ଫାକଲ୍ଟି ନିଯୁକ୍ତି ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଆଉ ଏକ ବଡ଼ ଅଭିଯୋଗ ଆସିଛି ଖୋଦ୍ କୁଳପତିଙ୍କ ନାଁରେ। ଅଫିସ ଗାଡ଼ି ଦିଆଯିବା ସତ୍ତ୍ୱେ ମାସକୁ ଗସ୍ତ ଖର୍ଚ୍ଚ ବାବଦକୁ ସେ ନେଇଛନ୍ତି ପ୍ରାୟ 40,000 ଟଙ୍କା।
ବିକାର ବିନା ଟେଣ୍ଡରରେ କିଛି ଜିନିଷ କିଣିବା ଏବଂ ଟେଣ୍ଡର କରିକି ମଧ୍ୟ L2କୁ ଦେବା, କମ୍ପ୍ୟୁଟର କିଣାରେ ଗେଷ୍ଟ ଫାକଲ୍ଟିମାନଙ୍କୁ ବିନା ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ସବୁ ନିଯୁକ୍ତି ଦେବା, ବହୁତ ଅନିୟମିତତା ସବୁ ଆସିଛି ଏବଂ ସେ ବିଷୟରେ ମୁଁ ବିସ୍ତାରିତ ରିପୋର୍ଟ ଶାସନ ସଚିବକୁ ପ୍ରଦାନ କରିବି।
ଏପଟେ ତଦନ୍ତ ଅଧିକାରୀ 7 ଦିନ ଭିତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏଣେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା ଦୁର୍ନୀତି ବିଷୟ ପଦାକୁ ଆସିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ସବୁ ତଥ୍ୟ ମାଗିଛନ୍ତି ଆମେ ସବୁ ତଥ୍ୟ ଦେଇଛୁ ଏବଂ ସମସ୍ତ କାଗଜାତ ମଧ୍ୟ ସେ ଦେଖିଛନ୍ତି। ତେଣୁ ତାପରେ ତାଙ୍କ ରିପୋର୍ଟ ସେ ସରକାରଙ୍କୁ ଦେବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାପରେ କ'ଣ ଭ୍ୟୁ ନେବ ଏବଂ ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଦେବ। ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ପରେ ଆମେ ଯାହା କରିବୁ।
ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, OS officer, ଜଣେ ଫାଇନାନ୍ସ ଅଫିସର ଅଛନ୍ତି, ମୁଁ ଆଶା କରୁଛି ସେ ଅଡ଼ିଟର ବି ଥିବେ, ତା ଛଡ଼ା ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ତା ସତ୍ତ୍ୱେ ଏତେ ଗୁଡ଼େ ଲୋକଙ୍କର ଆଖିରେ ଧୂଳି ଦେଇକରି ଆର୍ଥିକ ଅନିୟମିତତା କିପରି ହେଇପାରୁଛି ମୁଁ ତ ଜାଣିପାରୁନି।
କେବଳ ରେଭେନ୍ସା ନୁହେଁ, ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାର ଏସବୁ ନାଁ କରା ଶିକ୍ଷାନୁଷ୍ଠାନର ଭାବମୂର୍ତ୍ତି ସଜାଡ଼ିବାକୁ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମହୋଦଧିରେ ବିସର୍ଜନ ହେଲା ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ବିରାଟ ପଟୁଆରରେ ବିଜେପିର ସର୍ବମାନ୍ୟ ନେତାଙ୍କ ଚିତାଭସ୍ମକୁ ଧରି ପୁରୀ ବାହାରିଥିଲେ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା। ବାଟରେ ପ୍ରତି ଛକରେ ଅଟଳଙ୍କ ପ୍ରତି ଶେଷ ସମ୍ମାନ ଜଣାଇବା ପାଇଁ ଏକାଠି ହୋଇଥିଲେ ସାଧାରଣ ଲୋକ ଆଉ ଶୁଭେଚ୍ଛୁ। ଆସନ୍ତାକାଲି ଭୁବନେଶ୍ୱରରେ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଦଳ ଆୟୋଜନ କରିବ ସାର୍ବଜନୀନ ଓ ସର୍ବଦଳୀୟ ସଭା, ଯେଉଁଥିରେ ବିଜେଡି, କଂଗ୍ରେସ ସହ ଅନ୍ୟ ଦଳର ପ୍ରମୁଖ ନେତା ଏବଂ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବାଜପେୟୀଙ୍କ ଚିତାଭସ୍ମ ପଟୁଆରରେ ବିଜେପିର ତମାମ ନେତା ଓ କର୍ମୀ। ଦଳକୁ ଗଢ଼ିଥିବା ମହାନାୟକଙ୍କ ଚିତାଭସ୍ମ କଳସ ଧରି ସକାଳୁ ଦଳୀୟ କାର୍ଯ୍ୟାଳୟରୁ ବାହାରିଥିବା ଶୋଭାଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, କେଭି ସିଂଦେଓଙ୍କ ସମେତ ଅଧିକାଂଶ ତୁଙ୍ଗ ନେତା ସାମିଲ ହୋଇଥିଲେ। ଆଉ ବାଟରେ ଚିତାଭସ୍ମକୁ ଶେଷ ସମ୍ମାନ ଦେବାକୁ ରୁଣ୍ଡ ହୋଇଥିଲେ ଅନେକ ସାଧାରଣ ଲୋକ। ବାଜପେୟୀ ଅମର ରହେ ଧ୍ୱନିରେ କମ୍ପିଥିଲା ପୁରା ପରିବେଶ। ପିପିଲିରେ ସ୍କୁଲ ପିଲାମାନେ ବି ଦିବଙ୍ଗତ ଜନନେତାଙ୍କୁ ସମ୍ମାନ ଦେବା ପାଇଁ ପହଞ୍ଚିଥିଲେ। 18 ନଳାରେ ପଟୁଆର ପହଞ୍ଚିବା ପରେ ନେତାଙ୍କ ସହ ବୁଦ୍ଧିଜୀବୀ, ସାଧାରଣ ଲୋକ ବି ଚାଲି ଚାଲି ବଡ଼ଦାଣ୍ଡ ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ପରେ ଚିତାଭସ୍ମକୁ ଶ୍ରୀମନ୍ଦିର ଚାରିପଟରେ ପରିକ୍ରମା କରାଯାଇଥିଲା। ଲକ୍ଷ୍ମୀ ମନ୍ଦିର ବାଟ ଦେଇ ଦିଗବାରେଣୀରେ ପଟୁଆର ପହଞ୍ଚିବା ପରେ ମହୋଦଧିରେ ଚିତାଭସ୍ମକୁ ବିସର୍ଜନ କରାଯାଇଥିଲା।
ଯିବା ପାଇଁ ମୁଁ କାହିଁକି ଡରିବି, ଯେତେବେଳେ ପୁଣି ଆସିବାର ଅଛି? ତ ଭଗବାନ ପୁନର୍ବାର ଏ ପବିତ୍ର ମାଟିରେ ତାଙ୍କୁ ଜନ୍ମ ଦେଇକରି ଭାରତ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ନିୟୋଗ କରିବେ, ଏଭଳି ଆମର ଭାବନା ଅଛି।
ଯେବେ ବି ଅଟଳଜୀ ପୁରୀ ଆସିଛନ୍ତି, ଏଇ ବେଳାଭୂମିରେ ପର୍ଯ୍ୟାପ୍ତ ସମୟ ବସିଛନ୍ତି। ଆଜି ବିଧିର ବିଧାନ ଦେଖନ୍ତୁ, ଅଟଳଜୀଙ୍କର ମର ଶରୀରର ଅଂଶ ବିଶେଷ ସଂସ୍କାର ପରେ ଆଜି ପୁରୀରେ ଭାରତବର୍ଷରେ ତୀର୍ଥରେ ସମର୍ପଣ କରିବାର ଏକ ଅପୂର୍ବ ଅପୂର୍ବ ସୁଯୋଗ ମିଳିଲା।
ଆସନ୍ତାକାଲି ବାଜପେୟୀଙ୍କୁ ଶେଷ ସମ୍ମାନ ଦେବା ପାଇଁ ଭୁବନେଶ୍ୱରରେ ବିଜେପି ଆୟୋଜନ କରୁଛି ସାର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ବିଧାୟକ, ବିରୋଧୀ ଦଳ ନେତା ଓ ଅନ୍ୟ ଦଳର ମୁଖିଆମାନଙ୍କୁ ଦଳ ନିମନ୍ତ୍ରଣ କରିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ସଭାରେ ଯୋଗ ଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ 2 ଦିନ ତଳେ ଦିଲ୍ଲୀରେ ଆୟୋଜିତ ଅନୁରୂପ ସଭାରେ ସବୁ ଦଳର ନେତାମାନେ ଯୋଗ ଦେଇଥିଲେ। ସେପଟେ ଆଜି ସକାଳୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଚିତାଭସ୍ମ କଳସରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ବିଜୁ ଜନତା ଦଳକୁ ସେ ଯଦି ଆମନ୍ତ୍ରଣ କରନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସର୍ବଦଳୀୟ ସଭା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ କିଏ ହେଲେ ଯୋଗ ଦେବେ। ଦିଲ୍ଲୀରେ ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ଯୋଗ ଦେଇଥିଲେ।
ବାଜପେୟୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି। ଆମକୁ ଯଦି ନିମନ୍ତ୍ରଣ କରିବେ, ମୁଁ ଯଦି ଥିବି ନିଶ୍ଚୟ ଭାବରେ ଯିବି, ମୁଁ ନଥିଲେ ଆମ ଦଳ ତରଫରୁ ନିଶ୍ଚୟ କେହି ନା କେହି ଯିବେ।
ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟା ପରି ରାଜ୍ୟର ପ୍ରମୁଖ ନଦୀରେ ମଧ୍ୟ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜନ କରିବାକୁ ଦଳ ଯୋଜନା କରିଛି। ସେହିପରି ଆସନ୍ତାକାଲିଠାରୁ ଜିଲ୍ଲା ଓ ଜୋନ୍ ସ୍ତରରେ ମଧ୍ୟ ବିଜେପି ସର୍ବଦଳୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଶୋଭାଯାତ୍ରା ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ପୁରୀ ମହୋଦଧିକୁ ବିସର୍ଜନ ପାଇଁ ଅସ୍ଥି କଳସ ଶୋଭାଯାତ୍ରା ଯିବାବେଳେ ବାଟରେ ଚନ୍ଦନପୁର ନିକଟରେ ଅଣ୍ଡାମାଡ଼ ହୋଇଥିବା ବିଜେପି ଅଭିଯୋଗ ଆଣିଛି। ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ପ୍ରଭାତୀ ପରିଡ଼ା ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ବିଜୁ ଯୁବ ବାହିନୀ ସମର୍ଥକ ଚିତାଭସ୍ମ ଉପରକୁ ଅଣ୍ଡାମାଡ଼ କରିଥିବା ଦଳର ନେତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ଲୋକମାନେ ଆଜି ମଧ୍ୟ ନିଜର ଚରିତ୍ରର ପରାକାଷ୍ଠା ଦେଖେଇବାରେ ଭୁଲିଲେ ନାହିଁ, ଭୁଲ କଲେ ନାହିଁ। ବିଜୁ ଜନତା ଦଳର ଜଣେ ଲୋକ, ଜଣେ କର୍ମୀ, ସମର୍ଥକ କୁଆଡ଼େ ଅସ୍ଥି କଳସ ଯାତ୍ରା ହେଉଥିବା ଯେଉଁ ଶୋଭାଯାତ୍ରା ଉପରେ ମଧ୍ୟ ଅଣ୍ଡା ମାଡ଼ କରିଲେ। ପୋଲିସ ଏ ବିଷୟରେ ଅବଗତ, ପୋଲିସକୁ ମଧ୍ୟ ଆମେ ଖବର ଦେଇଛୁ।
ଆମ ଯୋଉ ପିଲାମାନେ ରାଲିରେ ଆସୁଥିଲେ ତାକୁ ଦୀପୁନା ବୋଲି ଡାକୁଥିଲେ। ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା ସିଏ ଏବଂ ତାଙ୍କର ବାପା ଜଣେ ବିଜୁ ଜନତା ଦଳର ନେତା। ତେଣୁ ଯିଏ ବିଜୁ ଜନତା ଦଳର ନେତା ସିଏ ଓଡ଼ିଶାବାସୀଙ୍କ ପାଖେ କ୍ଷମା ପ୍ରାର୍ଥନା କରିବା କଥା।
ନିର୍ବାଚନ ବର୍ଷରେ ଭୋଟରକୁ ଲୋଭନୀୟ ଯୋଜନା ଭେଟିଦେବା ପାଇଁ ବଢ଼ିଲା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ। ସପ୍ଲିମେଣ୍ଟାରୀ ବଜେଟ୍ରେ 12,768 କୋଟି ଟଙ୍କାର ବ୍ୟୟବରାଦକୁ ଆଜି ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ପୂର୍ବବର୍ଷ ତୁଳନାରେ ଅଧିକ ପରିମାଣ ଆଉ ଆଗୁଆ ଅତିରିକ୍ତ ବଜେଟ୍ ଆଣି ସରକାର ନିର୍ବାଚନ ପ୍ରସ୍ତୁତିର ସଂକେତ ଦେଇଛନ୍ତି। ତେବେ ବଢ଼ୁଥିବା ଋଣ ବୋଝ ଏବଂ ଗଦା ଗଦା ସ୍କିମ୍ ପାଇଁ ଆବଶ୍ୟକ ଅର୍ଥ ଭିତରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଆର୍ଥିକ ପରିଚାଳନା।
ଚାଲିଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅତିରିକ୍ତ ବଜେଟ୍ର ରୂପରେଖ ନେଇ ହୋଇଛି ଆଲୋଚନା। ଗତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପରିମାଣ ପ୍ରାୟ 10,000 କୋଟି ଟଙ୍କା ହୋଇଥିବା ବେଳେ ଏଥର ଏହା 12,768 କୋଟି ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର 4 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ଏହି ଅତିରିକ୍ତ ବଜେଟ୍କୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ପ୍ରାୟ 500 କୋଟି, ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ପାଇଁ 220 କୋଟି ଓ ଆଶାକର୍ମୀଙ୍କ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ତା ସହ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ମଧ୍ୟ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ସାମାଜିକ ନ୍ୟାୟ, ଶିଳ୍ପ, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରକୁ ମଧ୍ୟ ସପ୍ଲିମେଣ୍ଟାରୀ ବଜେଟ୍ରେ ଗୁରୁତ୍ୱ ଦିଆଯିବ।
ସାଧାରଣ ବଜେଟ୍ର ବୃଦ୍ଧି ଘଟି ଚାଲିଛି, ଅନୁରୂପ ଭାବରେ ଅତିରିକ୍ତ ବଜେଟ୍ର ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ, ନୂଆ ସ୍କିମ୍ରେ ଅର୍ଥ ବରାଦ କରିବା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ର ବ୍ୟବସ୍ଥା ହେଇଛି।
ନିର୍ବାଚନ ବର୍ଷ ହୋଇଥିବାରୁ ଏଥର ଆଗୁଆ ଅତିରିକ୍ତ ବଜେଟ୍ ଆଣୁଛନ୍ତି ରାଜ୍ୟ ସରକାର। ତେଣେ ଆଗକୁ ସରକାର କିଛି ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଅତିରିକ୍ତ ବଜେଟ୍ରେ ଅଧିକ ଅର୍ଥ ବ୍ୟୟବରାଦ ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଯଦି ବିଧାନ ପରିଷଦ ଗଠନ ହୁଏ ଓ କୃଷି ଋଣ ଛାଡ଼ ପାଇଁ ସରକାର ଯୋଜନା କରନ୍ତି, ସେଥିପାଇଁ ଆହୁରି ଅଧିକ ଅର୍ଥ ଦରକାର ପଡ଼ିବ। ସେ କ୍ଷେତ୍ରରେ ଦ୍ୱିତୀୟ ଅତିରିକ୍ତ ବଜେଟ୍ ଆସିବାର ବି ସମ୍ଭାବନା ରହିଛି। ଏପଟେ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଋଣ ଭାର 93,000 କୋଟି ଟଙ୍କା ଛୁଇଁବ, ଯାହା ଆର୍ଥିକ ପରିଚାଳନା କ୍ଷେତ୍ରରେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆଲୋକେସନ୍ ବଢ଼େଇ ଚାଲିଛନ୍ତି, କିନ୍ତୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବହୁତ ଦୁର୍ବଳ। ଆମ ସରକାରଙ୍କର ଆର୍ଥିକ ପରିଚାଳନା ବହୁତ ଖରାପ। ଆଉ ଗୋଟେ ବଜେଟ୍ ଯଦି ସ୍କୋପ୍ ଥିବ ଡିସେମ୍ବର ସୁଦ୍ଧା ଆଉ ଗୋଟେ ଘୋଷଣା କ'ଣ କରିପାରନ୍ତି।
ଯେମିତିକି କୃଷକ, ମହିଳା, ଗ୍ରାମ୍ୟ ଉନ୍ନୟନ, ଭିତ୍ତିଭୂମି ନିର୍ମାଣ, ଏଇସବୁ ଜିନିଷ ଗୁଡ଼ିକ, ଦାରିଦ୍ର୍ୟ ଦୂରୀକରଣ, ଏଇସବୁ ଯେଉଁଗୁଡ଼ିକ ସବୁ ସରକାରଙ୍କର ଟାର୍ଗେଟ ଗ୍ରୁପ୍ ସବୁ ଅଛି, ତାରି ଉପରେ ବିଶେଷ ଭାବରେ ଏଥିରେ ଗୁରୁତ୍ୱ ରହିବ।
ଗତବର୍ଷ ଅପେକ୍ଷା ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ବଜେଟଭୁକ୍ତ ଯୋଜନା ଓ ପ୍ରକଳ୍ପର 10% ଅଧିକ ଅର୍ଥ ବିନିଯୋଗ କରିଛନ୍ତି। ସେପଟେ ଗତବର୍ଷ ତୁଳନାରେ 33% ରାଜସ୍ୱ ଆଦାୟ ବଢ଼ିଛି। ଏସବୁ ସତ୍ତ୍ୱେ କିଭଳି ଆର୍ଥିକ ପରିଚାଳନାରେ ସରକାର ସନ୍ତୁଳନ ରକ୍ଷା କରିବେ, ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶତାବ୍ଦୀର ସବୁଠୁ ବଡ଼ ପ୍ରଳୟଙ୍କାରୀ ବନ୍ୟା ପରର ବିଭୀଷିକାରୁ କିଭଳି ନିଜକୁ ସମ୍ଭାଳୁଛନ୍ତି କେରଳବାସୀ, ଜାଣିବା ପାଇଁ ଓଟିଭି ଟିମ୍ ଆଜି ପହଞ୍ଚିଥିଲା ତ୍ରିଶୂର ଏବଂ ଏର୍ଣ୍ଣାକୁଲମ ଜିଲ୍ଲାରେ। ମାଲାର ଏକ ବୃଦ୍ଧାଶ୍ରମରେ ଦେଖିଥିଲୁ ଦୁର୍ଦ୍ଦଶାର କରୁଣ ଚିତ୍ର, ଆଉ କାଳାବାନ୍ଦାରେ ପ୍ରବାସୀ ଓଡ଼ିଆଙ୍କ ମୁହଁରୁ ଶୁଣିଥିଲୁ କାଳରାତ୍ରିର ସେଇ ଛାତିଥରା ଅନୁଭୂତି। ଏସବୁ ଭିତରେ କିନ୍ତୁ ଅସଜଡ଼ା ଜୀବନଯାତ୍ରାକୁ ପୁଣି ସ୍ୱାଭାବିକ କରିବା ପାଇଁ ସବୁଠି ଚାଲିଛି ଜୋରଦାର ଉଦ୍ୟମ।
କେରଳରେ ପ୍ରଳୟର କରୁଣ ଚିତ୍ରକୁ ସ୍ପଷ୍ଟ ସୂଚାଇ ଦେଉଛି ତ୍ରିଶୂର ଜିଲ୍ଲାର ଏ ବୃଦ୍ଧାଶ୍ରମ କରୁଣା। ଅବିଶ୍ରାନ୍ତ ବର୍ଷା ପରେ ଅଗଷ୍ଟ 16 ତାରିଖ ରାତିରେ ହଠାତ୍ ଚାଲକୁଡ଼ି ନଦୀରୁ ମାଡ଼ି ଆସିଥିଲା 10 ଫୁଟ ଉଚ୍ଚର ପାଣି। 5 ଦିନ ଧରି ସବୁ ବୁଡ଼ାଇ ରଖିବା ପରେ ଛାଡ଼ିଯାଇଛି ଏମିତି ଦୁର୍ଦ୍ଦଶା। ଘର ଭିତରେ ଏବେ ବି ପାଦେ ଉଚ୍ଚର କାଦୁଅ। ଭସାଇ ନେଇଛି 30ରୁ ଅଧିକ ଅନ୍ତେବାସୀଙ୍କ ବିଛଣାପତ୍ର ଓ ଲୁଗାପଟା। ଖଟ ଓ କାନ୍ଥରେ ଏବେ ବି ଲାଖିଛି ବନ୍ୟାରେ ଭାସି ଆସିଥିବା ଗଛପତ୍ର। ଅନ୍ୟ ସାଜ ସରଞ୍ଜାମ କଥା ନ କହିବା ଭଲ, ଅଧିକାଂଶ ଆଉ ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ। ତେଣେ କାହା ସାହାଯ୍ୟକୁ ଅପେକ୍ଷା ନ କରି ପୁଣି ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ।
Lowest part of the building, the soil is being taken out. So it's not that easy to stay over here after this. We have to spend a lot to reconstruct the building and to renovate the other things too.
8:30 बजे 9 बजे से आसपास पूरा घर पानी में अंदर हो गया। सब कंपाउंड वॉल सब गिर गया और वो 2-3 नेक्स्ट दिन इवनिंग तक भी ऐसा चला था।
ଆଜି ଆମେ ଆସି ପହଞ୍ଚିଛୁ ଏର୍ଣ୍ଣାକୁଲମର କାଡ଼ାବାନ୍ଦ୍ରା ଅଞ୍ଚଳରେ, ଯେଉଁଠି ପ୍ରାୟ 2000 ଲୋକ ଅଛନ୍ତି ଏବଂ ସେମାନେ ଆମ ସହିତ ଆଲୋଚନା କରିଥିଲେ କିଭଳି ଥିଲା ସେଦିନର ସେ କାଳରାତି।
ସେପଟ ମା ବାପା ସମସ୍ତେ ଫୋନ୍ କରୁଛନ୍ତି, କେମିତି ଅଛ, କିସ କରୁଛ, ଆଉ ଜଳ ବୁଡ଼ିଗଲାନି, ତମେ ଉପର ସ୍ଥାନକୁ ଚାଲାଅ। ଆମେ ଯିବା ତ କେଇଠିକି ଯିବା, ପିଲା ଛୁଆ ନେଇକି ଅଛେ ନା, କେଇଠି ସାପ ଢୁକିବ କି କ'ଣ ହବ, ସେଥିପାଇଁ ବହୁତ କଷ୍ଟର ରାତି ଆମର କଟିଛି।
ଶୁଣିଲେ ତ ପ୍ରଳୟଙ୍କରୀ ବନ୍ୟା ଦେଖି କେତେ ଆତଙ୍କିତ ଥିଲେ ଏର୍ଣ୍ଣାକୁଲମରେ ରହୁଥିବା ଓଡ଼ିଆ ପରିବାର। ସେଦିନର ବନ୍ୟା ଛାଡ଼ିବା ପରେ ଦେଇଯାଇଛି ଅକଥନୀୟ ଦୁର୍ଦ୍ଦଶା। ସବୁଠୁ ଅଧିକ ସମସ୍ୟା ପିଇବା ପାଣିର। 7 ଦିନ ହେଲାଣି ବିଜୁଳି ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ବି ଠିକ୍ରେ ମିଳୁନି। ଏମିତିକି ଓଡ଼ିଶା ସରକାର କେରଳରେ ରହୁଥିବା ଓଡ଼ିଆଙ୍କ ପାଇଁ ସହାୟତା ପଠାଇଥିବା ଶୁଣିଥିଲେ ବି ସେମାନଙ୍କ ପାଖରେ କିଛି ପହଞ୍ଚି ନଥିବା କହିଛନ୍ତି ବନ୍ୟା ପୀଡ଼ିତ।
ଫୋନ୍ କିଛି ନୁହେଁ, କେହି ଦେଖା ଆମକୁ ଯେ ଓଡ଼ିଆ ଭାଇ ଯେ ଆମ ଯେ ଅଛନ୍ତି ଏଠି, ମାନେ ସେ କେହି ଆସିକି ଖୋଜାଖୋଜି ବି କରୁନାହାନ୍ତି। ଶୁଣୁଛେ ଖାଲି ଏମିତି ତ ନବୀନ ଆମ ସରକାର ଦେଇଛନ୍ତି, କୋଟି କୋଟି ଟଙ୍କା ସାହାଯ୍ୟ କରୁଛନ୍ତି, ଆଉ କାହିଁ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ବନ୍ୟା ସିନା ଦୁର୍ଦ୍ଦଶା ଦେଇଗଲା, ହେଲେ ମାନସିକ ସ୍ତରରେ କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି କେରଳବାସୀ। ପୁଣି ଜୀବନଯାତ୍ରା ସ୍ୱାଭାବିକ କରିବାକୁ ସବୁଠି ଚାଲିଛି ଜୋରଦାର ଉଦ୍ୟମ। କେରଳ ଏର୍ଣ୍ଣାକୁଲମରୁ ସୁନୀଲ ପ୍ରଧାନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କେବଳ ଦାଦାବଟି, ଟେଣ୍ଡର ଫିକ୍ସିଂ କି ବେଆଇନ ବ୍ୟବସାୟ ସାମ୍ରାଜ୍ୟ ନୁହେଁ, ଓଡ଼ିଶାରେ ଗୋରୁ ଚାଲାଣ ରାକେଟର କାର୍ପଟଦାର ଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ତେବେ ରାଜ୍ୟ କି ଦେଶ ନୁହେଁ, ବାଂଲାଦେଶ ଯାଏଁ ଲମ୍ବିଛି ତାର ଗୋରୁ ଚାଲାଣର ନେଟୱାର୍କ। ଏସ୍ଟିଏଫ୍ର ଜେରାରୁ ପଦାକୁ ଆସିଛି ଏହି ନୂଆ ତଥ୍ୟ। ଏପଟେ ଟିଟୋଠୁ ଲିଙ୍କ ପାଇବା ପରେ ଗୋରୁ ଚାଲାଣ କାରବାରରେ ତାର ମୁଖ୍ୟ ସହଯୋଗୀ ଖୋର୍ଦ୍ଧା କୁଶପଲା ଗାଁର ବଟୁ ପାଣିକୁ ଗିରଫ କରାଯାଇଛି। ସେପରି ବେଆଇନ ଆର୍ଥିକ କାରବାର ବୁଝୁଥିବା ଟିଟୋ IT cell ମୁଖ୍ୟ ସରୋଜ ପତିକୁ ବି ଧରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋର ନୂଆ ଲିଙ୍କ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବେଆଇନ ବାଲି ଚାଲାଣ, କନଷ୍ଟ୍ରକ୍ସନ କାରବାର, ପେଟ୍ରୋଲ ପମ୍ପ, ଷ୍ଟିଭେଡରିଂ ଓ ଅଲିଉଡ ଲିଙ୍କ ପରେ ଏବେ ନୂଆ ଖୁଲାସା। ଓଡ଼ିଶାରେ ରହିଛି ଟିଟୋର ବିରାଟ ଗୋରୁ ଚାଲାଣ ନେଟୱାର୍କ। ତେବେ ଏହି ନେଟୱାର୍କର ଚେର ପଶ୍ଚିମବଙ୍ଗ ଓ ତ୍ରିପୁରା ଦେଇ ବାଂଲାଦେଶକୁ ଲମ୍ବିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋକୁ ଜେରା ବେଳେ ମିଳିଥିବା ତଥ୍ୟ ଆଧାରରେ ଏସ୍ଟିଏଫ୍ ଗୋରୁ ଚାଲାଣ ନେଟୱାର୍କର ମାଷ୍ଟରମାଇଣ୍ଡ ଖୋର୍ଦ୍ଧା କୁଶପଲାର ବଟୁ ପାଣିକୁ ଗିରଫ କରିଛି। ତାଠାରୁ ଗୋରୁ ଚାଲାଣ ନେଟୱାର୍କର ପୁରା ନକ୍ସା ପାଇଛି କ୍ରାଇମବ୍ରାଞ୍ଚ। ଏପଟେ ଗୋରୁ ଚାଲାଣ କରି ବଟୁ ପାଣି କେମିତି ମାଲାମାଲ ହେଉଛି ତାର ଗୁମର ବି ଫିଟାଇଛି ତଦନ୍ତକାରୀ ସଂସ୍ଥା। ଗ୍ୟାଙ୍ଗଷ୍ଟର ଟିଟୋର ଗୋରୁ ନେଟୱାର୍କର ଖୁଲାସା ହେଇଛି। ବଟୁ ପାଣି ଏହି ନେଟୱାର୍କର ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଛି। ତେବେ ବଟୁ ପାଣି ନାମୀ ଦାମୀ ଗାଡ଼ି ଚଢୁଥିଲା, ଫର୍ଚୁନର, ହୁଣ୍ଡାଇ, ହାର୍ଲି ଡେଭିଡସନ୍ ଭଳି ଗାଡ଼ି ସେ ଚଢୁଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି। କେବଳ ସେତିକି ନୁହେଁ, ନିଜ ପତ୍ନୀ ଏବଂ ଅନ୍ୟ ସମ୍ପର୍କୀୟଙ୍କ ନାଁରେ ଜମିଜମା ମଧ୍ୟ ରଖିଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ ଏଭଳି ସ୍ଥାନରେ ତାର ସମ୍ପର୍କୀୟଙ୍କ ନାଁରେ ସେ ସମ୍ପତ୍ତି ଲୁଚାଇ ରଖିଥିଲା। ଗୋରୁ ଚାଲାଣ ରାକେଟର ମୁଖ୍ୟ ଥିଲା ବଟୁ ପାଣି। ଖୋର୍ଦ୍ଧାରୁ ଗାଈ ବୋଝେଇ ଟ୍ରକ୍ କେମିତି ନିର୍ଦ୍ୱନ୍ଦ୍ୱରେ କଲିକତା ଯାଏଁ ଯିବ ତାର ପୁରା ବନ୍ଦୋବସ୍ତ କରୁଥିଲା ବଟୁ। ଗୋଟିଏ ଗାଡ଼ିକୁ ଓଡ଼ିଶା ସୀମା ଟପାଇ ଦେବା ପାଇଁ ମିଳୁଥିଲା 2 ଲକ୍ଷ ଟଙ୍କା। ବର୍ଷକୁ ଏହି ବାଟରେ ପ୍ରାୟ 10 କୋଟିର ଆୟ ହେଉଥିବା ଜଣାପଡ଼ିଛି।
ଗୋଟେ ବଟୁ ପାନି ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମ ଇନଭେଷ୍ଟିଗେସନ ଆଉ ରେଡ୍ ଚାଲୁଛି।
ସାର୍, ବଟୁ କାମ କ'ଣ, ସେ କ'ଣ କରେ?
ସେ ତାଙ୍କ ଗୋରୁ ବେପାରରେ ସବୁ ଏକ୍ସଟର୍ସନ୍ ବୁଝୁଥିଲେ ସେ କଥା।
ଏପଟେ ଟିଟୋ ବେଆଇନ ବ୍ୟବସାୟ ସାମ୍ରାଜ୍ୟର ହିସାବ ରଖୁଥିବା ତଥା IT cell ମୁଖ୍ୟ ସରୋଜ ପତିକୁ ଧରିଛି କ୍ରାଇମବ୍ରାଞ୍ଚ। ଟିଟୋର ସୁରକ୍ଷା ଲାଗି ସିସିଟିଭି ଲଗାଇବା ହେଉ, ଟେଣ୍ଡର ବାବଦକୁ କାହାଠୁ କେତେ ଟଙ୍କା ଆସିବ ବା କାହାକୁ କେତେ ଟଙ୍କା ଦିଆଯିବ, ସବୁ ଚାଲିଥିଲା ସରୋଜ ପତିର ଇଙ୍ଗିତରେ।
ଚାଲାଣ ଫାଲାଣ କରୁଥିଲେ ଏବଂ ଗାଡ଼ିରେ ଯେଉଁ ଚାଲାଣ କରୁଥିଲେ ସେ ପଇସା ଦେଉଥିଲା। ତେଣୁ ଥ୍ରେଟ୍ କରିକିରି କଣ୍ଟ୍ରାକ୍ଟରମାନଙ୍କରୁ ଏବଂ ଏ ଯେଉଁ ଇଲିଗାଲ ଟେଣ୍ଡର ଫିକ୍ସିଂ ଏଥିରେ ସେ ଇନଭଲ୍ଭ ଥିଲା ଟିଟୋ ଲିଙ୍କ୍ସରେ। ତ ଆରେଷ୍ଟ ହେଇକି ଦୁଇ ଜଣଙ୍କୁ ଫରୱାର୍ଡ଼ କର threatening the contractor in the gun point and tender fixing.
Sir, ଏମାନେ କ'ଣ ଗୋରୁ ଚମଡ଼ା ବି ସପ୍ଲାଇ କରନ୍ତି?
ଗୋରୁ ଚମଡ଼ା ମଧ୍ୟ ସପ୍ଲାଇ କରନ୍ତି।
ଟିଟୋକୁ ଯେତେ ଜେରା ହେଉଛି ସେତେ ସେତେ ନୂଆ ଗୁମର ଖୋଲୁଛି। ତେବେ ନେତା ଓ କ୍ଷମତାଶାଳୀଙ୍କ ଲିଙ୍କର କେବେ ପର୍ଦ୍ଦାଫାଶ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନବଜାତ ଶିଶୁର ଦାମ 1000 ଟଙ୍କା ବିକ୍ରି କରିଛି ଖୋଦ୍ ଜନ୍ମଦାତ୍ରୀ ମା। କେନ୍ଦୁଝର ଜିଲ୍ଲା ଗୁପ୍ତଗଙ୍ଗା ଅଞ୍ଚଳର ଜଣେ ଜୁଆଙ୍ଗ ସମ୍ପ୍ରଦାୟର ମହିଳା ଶିଶୁ ବିକ୍ରି କରିଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଛି ହଇଚଇ। ଗତ 20 ତାରିଖରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବାରୁ ସ୍ଥାନୀୟ ଚାଇଲ୍ଡ ଲାଇନ୍ କର୍ମଚାରୀ ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରୁ ହଠାତ୍ ମହିଳା ଜଣକ ଶିଶୁପୁତ୍ର ସହିତ ନିଖୋଜ ହୋଇଯାଇଥିଲେ। ଶେଷରେ ନର୍ସଙ୍କ ସହାୟତାରେ ମା ଶିଶୁଟିକୁ ପୁରୁଣା ବଜାରର ଜଣେ ଲୋକଙ୍କୁ 1000 ଟଙ୍କାରେ ବିକ୍ରି କରିଥିବା ଘଟଣା ପଦାକୁ ଆସିବା ପରେ ତନାଘନା ହୋଇଥିଲା। ଆଉ ଶେଷରେ ଶିଶୁଟିକୁ ଉଦ୍ଧାର କରାଯାଇଛି।
ହଁ, ଫୋନ୍ ମାରୁଛନ୍ତି, ଆସ ଯିବା, ଛୁଆ ଧରିକିରି ଆସ ଜଲ୍ଦି କହିଲେ। ଆଜ୍ଞା, ମୁଁ ଭୁଲରେ ଗଲି, ମୋତେ ବିକିବି ନା କିସ ଭାବିଲି, ମନଟା ଟାଣି ଟାଣି ନେଇଗଲେ, କନ୍ତା ମନ୍ତା ବି ଉଠେଇକିରି ମୋତେ ଛୁଆଟା ବି ଧରିକିରି ନେଇଗଲେ, ଆସ ଦେବି ଜଳଖିଆ ପତ୍ର।
ତାକୁ ଧମକେଇଲେ, ତୁ ଜଲ୍ଦି ଯା ଏଠୁ, ଜଲ୍ଦି ଯା, ଆଉ ଚାଇଲ୍ଡ ଲାଇନ୍ର ଦିଦିମାନେ ତୋତେ ଡାକିଛନ୍ତି କହିଲେ ବୋଲି ସେ କହୁଛି। ଏବଂ ଦୁଇ ଜଣ ଲୋକ ତାର ଦୁଇ କାନ୍ଧରେ ଦୁଇ ହାତରେ ଧରିଲେ, ପୁରୁଷ ଲୋକମାନେ ଧରିଲେ, ଆଉ ଛୁଆଟାକୁ ସେଇ ଯେଉଁ ଯିଏ ଲେଡ଼ିଜ୍ ଆସିଥିଲା ସିଏ ଧରିଲା, ଆଉ ଅଟୋରେ ବସିକି ଗଲେ ବୋଲି ସେ।
ମୟୂରଭଞ୍ଜ ବେତନଟୀ କଇଁଫୁଲିଆ ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର ବେତନଟୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କଇଁଫୁଲିଆ ଗାଁର ଦାମ ମାଝୀଙ୍କ ପରିବାର ଜଙ୍ଗଲରୁ କିଛି ଛତୁ ଆଣି ତରକାରୀ କରି ଖାଇଥିଲେ। ଏହାକୁ ଖାଇବା ପରେ ଦାମଙ୍କ ଭାଇ ଫୁଦାନ ମାଝୀ ଏବଂ ସ୍ତ୍ରୀ ଲକ୍ଷ୍ମୀ ମାଝୀ ଗୁରୁତର ହୋଇପଡ଼ିଥିଲେ। ପେଟରେ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଜଣେ କୁଆଙ୍କୁ ଡାକି ଇଞ୍ଜେକ୍ସନ ଏବଂ ସାଲାଇନ୍ ନେଇଥିଲେ। ହେଲେ ପରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ଦିନକ ତଳେ ନବରଙ୍ଗପୁର ମଇଦାନପୁରରେ ଆମ୍ବ ଟାକୁଆ ପିଠା ଖାଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିଲା।
ଛତୁ
ଆଉ ଅନ୍ୟ ତରକାରୀ ବାଡ଼ିରେ ମିଶେଇକି ଖାଇଥିଲେ ହେଲା। ସେଇଟା ନେଇକି ସମସ୍ତେ ଗାଁ ଲୋକ ସମସ୍ତେ ଭାବୁଛୁ ଯେ ସେଇ ଛତୁ ଆଉ ଖାଇକି ତାଙ୍କର ଝାଡ଼ା ହେଇକି ଏକ୍ସପାୟାର୍ଡ଼ କରିଛନ୍ତି ବୋଲି ଆମର ସମସ୍ତଙ୍କର ସନ୍ଦେହ ହେଉଛି।
ସକାଳୁ ଖବର ପାଇଲୁ ଯେ 2 ଜଣ ଲୋକଙ୍କର ମାନେ ଡାଇରିଆରେ ମୃତ୍ୟୁ ହେଇଛି ବୋଲି। ଆମେ ସେ ଅନୁସାରେ ଖବର ପାଇ ଜିଲ୍ଲାରୁ ଆସିଛୁ। ଛତୁ ପଏଜନିଂ ହେଇପାରେ, ଛତୁ ଖାଇ ବିଷାକ୍ତ ଛତୁ ପ୍ରତିକ୍ରିୟାରେ ହେଇପାରେ ବୋଲି ସନ୍ଦେହ କରୁଛୁ।
ବାଇକ୍ ଲୁଟେରାଙ୍କୁ ପଚରାଉଚରା ପରେ ମିଳିଲା ଲୁଟ୍ର ନୂଆ ଫଣ୍ଡା। କମିଶନରେଟ୍ ପୋଲିସ ଆଗରେ ଲୁଟେରା ବଖାଣିଛନ୍ତି ଲୁଟ୍ର ନୂଆ ତରିକା। କୋର୍ଟ, ତହସିଲ ଅଫିସ, ମେଡିକାଲ ଭଳି ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରୁଥିଲେ ଲୁଟେରା। ଓକିଲ ବେଶରେ ଆସି କୋର୍ଟ ଏବଂ ଅନ୍ୟାନ୍ୟ ଅଫିସ ପରିସରରୁ ବାଇକ୍ ଲୁଟ୍ କରୁଥିଲେ। ଏହା ସହ ସିସିଟିଭିରେ ମଧ୍ୟ ଧରାପଡ଼ିଛି ଲୁଟେରାଙ୍କ ଲାଇଭ୍ ଲୁଟ୍ର କାରନାମା। ପୋଲିସ ସେମାନଙ୍କଠାରୁ 46ଟି ବାଇକ୍ ଜବତ କରିବା ସହ 17ଟି ଗାଡ଼ିକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟ ସବୁ ଗାଡ଼ିଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିବା ପାଇଁ ଏକ ଆପ୍ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛି ପୋଲିସ।
ଏମାନଙ୍କର ମୋଡସ୍ ଅପରେଣ୍ଡି ଗୋଟେ ନିଆରା ଥିଲା। ଏମାନେ ଓକିଲଙ୍କ ବେଶରେ ହିଁ ଚୋରି କରୁଥିଲେ ମୋଟରସାଇକେଲ। ପ୍ରାୟ 46ଟି ମୋଟରସାଇକେଲ ସେମାନେ ଜବତ କରିଛନ୍ତି, ଚୋରି ମୋଟରସାଇକେଲ। ସେଗୁଡ଼ିକ ଆଜି ଆମେ ଯେଉଁମାନେ ତାଙ୍କର ମାଲିକ ତାଙ୍କୁ ହସ୍ତାନ୍ତର କରିଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରେଭେନ୍ସାରେ ମହାଘୋଟାଲା, ଶିକ୍ଷା ସାମଗ୍ରୀ କିଣାରୁ ଅଧ୍ୟାପକ ନିଯୁକ୍ତି ସବୁଠି କେଳେଙ୍କାରୀ। ଉଚ୍ଚଶିକ୍ଷା ବିଭାଗ ତଦନ୍ତରୁ ସତ ପଦାକୁ ଆସିବା ପରେ ହଲଚଲ। ମହୋଦଧିରେ ବିଲୀନ ବାଜପେୟୀଙ୍କ ଚିତାଭସ୍ମ, ଭୁବନେଶ୍ୱରରୁ ପୁରୀ ଯାଏଁ ସବୁଠି ସମ୍ମାନ। ଚନ୍ଦନପୁରରେ ଶୋଭାଯାତ୍ରା ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ବିଜେପି କହିଲା ଏହା ବିଜେଡି କାମ। ରାଜ୍ୟ ଅତିରିକ୍ତ ବଜେଟ୍ରେ 12,768 କୋଟିର ବ୍ୟୟବରାଦକୁ ମନ୍ତ୍ରିପରିଷଦର ମଞ୍ଜୁରୀ। ସଅଳ ନିର୍ବାଚନ ସମ୍ଭାବନା ଦୃଷ୍ଟିରୁ ଆଗୁଆ ଏବଂ ଅଧିକ ବ୍ୟୟବରାଦ ଚର୍ଚ୍ଚା। ଋଣବୋଝ ହୋଇପାରେ ଚ୍ୟାଲେଞ୍ଜ। ବନ୍ୟା ବିଭୀଷିକା ପରେ କେମିତି ଅଣ୍ଟା ସଳଖୁଛନ୍ତି କେରଳବାସୀ। ତ୍ରିଶୂରରେ ସ୍ଥିତି ପରଖିଲା ଓଟିଭି। ଏର୍ଣ୍ଣାକୁଲମରେ ଓଡ଼ିଆଙ୍କଠାରୁ ଶୁଣିଲା କାଳରାତିର ଛାତିଥରା ଅନୁଭୂତି। ଓଡ଼ିଶାରୁ ବାଂଲାଦେଶ ଯାଏଁ ଲମ୍ବିଛି ଗ୍ୟାଙ୍ଗଷ୍ଟର ଟିଟୋର ବେଆଇନ ଗୋ ଚାଲାଣ ନେଟୱାର୍କ। ଗୋରୁ ଏବଂ ଚମଡ଼ା ଚାଲାଣ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବଟୁପାଣି ଧରାପଡ଼ିବା ପରେ ଫିଟିଲା କଳା ସାମ୍ରାଜ୍ୟର ଗୁମର। ନବରଙ୍ଗପୁର ଟାକୁଆ ଟ୍ରାଜେଡି ପରେ ମୟୂରଭଞ୍ଜରେ ବିଷାକ୍ତ ଛତୁ ନେଲା 2 ଜୀବନ, ଅନ୍ୟ 2 ମେଡିକାଲରେ ଭର୍ତ୍ତି। ଏଣେ ପୁଣି ଦେବାଳିଆ ସ୍ୱାସ୍ଥ୍ୟସେବାର ରୂପ ଉଜାଗର କଲା କ୍ୱାକ୍ ଚିକିତ୍ସା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।